ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଜାଣେ ଆମେ ସମସ୍ତେ ଖୁବ୍ କଷ୍ଟ ସମୟ ଦେଇ ଗତି କରୁଛେ। ଭଗବାନଙ୍କ ଦୟାରୁ ଏହି ଦିନଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ବିତିଯିବ। ମୁଁ ନିଜ ବ୍ୟକ୍ତିଗତ ଜୀବନ ବିଷୟରେ ଆପଣମାନଙ୍କୁ କିଛି ଜଣାଇବାକୁ ଚାହେଁ। ଆମ ବିବାହ ତିଷ୍ଠି ପାରିଲା ନାହିଁ ଏବଂ ଆମେ ଆଇନଗତ ଅଲଗା ରହୁଛୁ। ଆମେ 2018 ନଭେମ୍ବରଠାରୁ ପୃଥକ ଭାବରେ ବାସ କରୁଥିଲୁ, ଯେହେତୁ ମୁଁ କୋଲକାତାରେ ମୋର ବଙ୍ଗାଳୀ ସିରିଏଲ୍ କରୁଥିଲି। ହଁ, ମୁଁ ବୋହୂ ଆମର ଏନ୍ଆର୍ଆଇ କରିବା ପାଇଁ ମଝିରେ 3 ମାସ ଓଡ଼ିଶାରେ ଥିଲି, କିନ୍ତୁ ସେହି ସମୟରେ ମଧ୍ୟ ଆମେ ଅଲଗା ରହୁଥିଲୁ ଏବଂ ମୁଁ ସ୍ଥାୟୀ ଭାବରେ କୋଲକାତାକୁ ଫେରି ଆସିଥିଲି ଗତ ବର୍ଷ ଲକଡାଉନ୍ ପୂର୍ବରୁ। କିଛି ବ୍ୟକ୍ତିଗତ କାରଣ ଯୋଗୁଁ ମୋତେ ବୋହୂ ଆମର ଏନ୍ଆର୍ଆଇ ଛାଡ଼ିବାକୁ ପଡ଼ିଲା। ଓଡ଼ିଆ ଲୋକମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ମୁଁ ସେଠାରେ ଜୀବନର ବହୁତ କିଛି ପାଇଛି। ତେଣୁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଏବଂ ଏସବୁ ବିଷୟରେ ଜଣାଇବା ମୋର କର୍ତ୍ତବ୍ୟ ମନେ କଲି। ବର୍ତ୍ତମାନ ମୋର ରାସ୍ତା ଅଲଗା ଏବଂ ମୁଁ ଆଶା କରୁଛି ଆଗକୁ ଏକ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବି। ଆଜ୍ଞା ହଁ, ଏମିତି କିଛି ଲେଖିଛନ୍ତି ଓଲିଉଡର ବଙ୍ଗାଳୀ ଅଭିନେତ୍ରୀ କୋଏଲ ବାନାର୍ଜୀ। ଆପଣମାନେ ଓଲିଉଡ ଅଭିନେତା ବବି ମିଶ୍ର ଏବଂ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କ ସମ୍ବନ୍ଧରେ ତ ନିଶ୍ଚିତ ଭାବରେ ଜାଣିଥିବେ। ଏହି ଦୁହିଁଙ୍କ ଜବରଦସ୍ତ ଅଭିନୟ ମଧ୍ୟ କାହାକୁ ଅଛପା ରହିନାହିଁ। ବବି ମିଶ୍ରଙ୍କ ପତ୍ନୀ ହେଉଛନ୍ତି ଅଭିନେତ୍ରୀ କୋଏଲ ବାନାର୍ଜୀ। ଏହି ଅଭିନେତ୍ରୀ ଜଣକ ବଙ୍ଗାଳୀ ଝିଅ ହେବା ସତ୍ତ୍ୱେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିଶେଷ ନାମ କମାଇ ପାରିଛନ୍ତି। କୋଏଲ ବାନାର୍ଜୀଙ୍କୁ ଅନେକ ଓଡ଼ିଆ ଫିଲ୍ମରେ ଦେଖିବାକୁ ମିଳିଥାଏ ଏବଂ ଫିଲ୍ମରେ ତାଙ୍କୁ ମୁଖ୍ୟ ଭୂମିକା ତଥା ନାୟିକା ରୂପରେ ଦେଖିବାକୁ ମିଳେ। ତାଙ୍କର ଅଭିନୟ ଦର୍ଶକମାନେ ବହୁତ ମାତ୍ରାରେ ପସନ୍ଦ କରିଥାନ୍ତି ଏବଂ ଅଭିନେତ୍ରୀ କୋଏଲ ବାନାର୍ଜୀ ନିଜର ଅଭିନୟ ମାଧ୍ୟମରେ ବିଶେଷ ପ୍ରସିଦ୍ଧ ଏବଂ ଲୋକପ୍ରିୟତା ହାସଲ କରିଛନ୍ତି। ଅଭିନେତା ବବି ମିଶ୍ର ଏବଂ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କ ସାକ୍ଷାତ ଫିଲ୍ମର ସୁଟିଂ ସେଟ୍ରେ ହିଁ ହୋଇଥିଲା ଏବଂ ସୁଟିଂ ସେଟ୍ରେ ଏହି ଉଭୟ ପରସ୍ପରକୁ ଭଲ ପାଇ ବସିଥିଲେ। ଏହାର କିଛି ବର୍ଷ ପରେ ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
ହେ ହେ ହୋ ହୋ।
କିନ୍ତୁ ଆମେ ଆପଣମାନଙ୍କୁ କହିବାକୁ ଚାହୁଁଛୁ, ବର୍ତ୍ତମାନ ଏକ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଯୋଡ଼ି ବର୍ତ୍ତମାନ ପରସ୍ପରଙ୍କଠୁ ଅଲଗା ହୋଇଯାଇଛନ୍ତି। ଆଜ୍ଞା ହଁ ବନ୍ଧୁଗଣ, ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଖବରଟି ସତ। ଏହି ସମ୍ବନ୍ଧରେ ଅଭିନେତ୍ରୀ କୋଏଲ ବାନାର୍ଜୀ ସ୍ୱୟଂ ନିଜର ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ ସେଥିରେ ଏକ କ୍ୟାପସନ୍ ମାଧ୍ୟମରେ କହିଛନ୍ତି ଯେ ତାଙ୍କ ବିବାହ ତିଷ୍ଠି ପାରିଲା ନାହିଁ। ସେ ଏବଂ ବବି ପରସ୍ପରଙ୍କ ଠାରୁ ଅଲଗା ରହୁଛନ୍ତି। ଏହି ଯୋଡ଼ି 2018 ମସିହାରୁ ପୃଥକ ଭାବରେ ବାସ କରୁଥିଲେ, କିନ୍ତୁ ବର୍ତ୍ତମାନ ଦୁହେଁ ଆଇନଗତ ଭାବରେ ଅଲଗା ରହୁଛନ୍ତି। କୋଏଲ ନିଜର ସିରିଏଲ ବୋହୂ ଆମର ଏନ୍ଆର୍ଆଇର ସୁଟିଂ ପାଇଁ ଓଡ଼ିଶାରେ ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ସ୍ଥାୟୀ ଭାବରେ ଲକଡାଉନ ପୂର୍ବରୁ କୋଲକାତାରେ ରହୁଛନ୍ତି। କିଛି ବ୍ୟକ୍ତିଗତ କାରଣରୁ ତାଙ୍କ ସିରିଏଲ ଛାଡ଼ିବାକୁ ପଡ଼ିଥିଲା ବୋଲି ସେ କହିଛନ୍ତି। ସେ ଓଡ଼ିଆ ଲୋକମାନଙ୍କୁ ତାଙ୍କୁ ବହୁତ ଭଲ ପାଇବା ଦେଇଥିବାରୁ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ସମସ୍ତ ଦର୍ଶକଙ୍କୁ ଏହି ସମ୍ବନ୍ଧରେ ଜଣାଇବା ତାଙ୍କର କର୍ତ୍ତବ୍ୟ ଥିଲା ଏବଂ ବର୍ତ୍ତମାନ ତାଙ୍କ ରାସ୍ତା ସମ୍ପୂର୍ଣ୍ଣ ଅଲଗା ଓ ସେ ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିବେ। ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କ ଏହି ଇମୋସନାଲ ପୋଷ୍ଟରୁ ଜଣାପଡ଼ୁଛି ଯେ ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ଛାଡ଼ପତ୍ର ହୋଇଯାଇଛି ଏବଂ ବର୍ତ୍ତମାନ ଦୁହେଁ ସମ୍ପୂର୍ଣ୍ଣ ଭାବରେ ପରସ୍ପରଙ୍କଠାରୁ ଅଲଗା ହୋଇଯାଇଛନ୍ତି।
ତୋ ଛୁଆଁ ପାଇ ମୋ ଠୋଲାରେ ଚଗଲା ବୟସ।
ଏଇଭଳି ଆହୁରି ଓଲିଉଡ ଅପଡେଟ୍ ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ। ରହୁଛି, ନମସ୍କାର।